ଯଦି ମୋଦି ଶସ୍ତାରେ ଦେବେ ଜଳଖିଆ, ସିଙ୍ଗଡ଼ା, ବରା, ପୁରୀ ଜଳଖିଆ ଦେବେ, ମିଲ୍ ଦେବେ, ଚା ଦେବେ କମ୍ ରେଟ୍ରେ, ମୋଦିକି ଆମେ ଧନ୍ୟବାଦ ଦେବୁ। ଯେପର୍ଯ୍ୟନ୍ତ ନ ଦେଇଛନ୍ତି ଧନ୍ୟବାଦ ଦେବା ତାଙ୍କୁ ପ୍ରଶ୍ନ ନାହିଁ। ଭୟଙ୍କର ପରିସ୍ଥିତି ଚାଷୀଙ୍କର। 80 ଭାଗ ଚାଷୀ ଆମେ ବଞ୍ଚଉ ଓଡ଼ିଶାରେ ଚାଷ କରିକିରି, 20 ଭାଗ ଚାକିରି ଫାକିରି ବ୍ୟବସାୟ କରିକିରି ବଞ୍ଚନ୍ତି। 80 ଭାଗ ଲୋକ ଆମେ ହତାଶ।
ମଲା ବେଳେ କଣ ଦାୟିତ୍ୱ ନେଇଥିଲେ?
ଏବଂ ଏବେ ଆଦାନୀ ଡାକିଥିଲା ନବୀନ ପଟ୍ଟନାୟକକୁ, ପାଣ୍ଡିଆନକୁ ପଠେଇଥିଲେ ନବୀନ ପଟ୍ଟନାୟକ। ଆଦାନୀ ଘରେ ମୋଦି ସହିତ ପାଣ୍ଡିଆନ ଆଲୋଚନା କରିଛନ୍ତି। ଆଦାନୀ, ମୋଦି, ପାଣ୍ଡିଆନ ଗୋଟେ କିଛି ବିରାଟ ଷଡ଼ଯନ୍ତ୍ର ହେଉଛି। ପରିବର୍ତ୍ତନ ନିଷ୍ଠାପର ଅନେଷ୍ଟ ମୁଖ୍ୟମନ୍ତ୍ରୀ, କିନ୍ତୁ ଭିଡ଼କୁ ନୁହଁ। କି କାମ କରୁଛ ହେ ତମେ? ମୁଁ ସକାଳୁ ଯାଇଥିଲି ବେଗୁନିଆ ଭାଇମାନଙ୍କର ବିଲ ଦେଖିବା ପାଇଁ, ବୋଲଗଡ଼ ଭାଇମାନଙ୍କର ବିଲ ଦେଖିବା ପାଇଁ, ଖୋର୍ଦ୍ଧା ବ୍ଲକ ବୁଲିକିରି ଦେଖିଲି, ଜଟଣୀ ବ୍ଲକ ବୁଲିକି ଦେଖିଲି, ଭୁବନେଶ୍ୱର ଚନ୍ଦକା ଅଞ୍ଚଳ ଦେଖିଲି, ଧଉଳି ତଳ ଦେଖିଲି। ଧାନ ନଷ୍ଟ, ବିଲରେ ପଡ଼ିଛି, ପାଣି ମାଡ଼ି ଯାଇଛି, କାଦୁଅରେ ଧାନ ବିଲ ପଡ଼ିଛି, ପନିପରିବା କୋବି ନଷ୍ଟ, ଜହ୍ନି, ଭେଣ୍ଡି, କାକୁଡ଼ି, ବାଇଗଣ ନଷ୍ଟ, ବିରି ନଷ୍ଟ, କୋଳଥ ନଷ୍ଟ, ମୁଗ ନଷ୍ଟ। ଭୟଙ୍କର ପରିସ୍ଥିତି ଚାଷୀଙ୍କର। 80 ଭାଗ ଚାଷୀ ଆମେ ବଞ୍ଚଉ ଓଡ଼ିଶାରେ ଚାଷ କରିକିରି, 20 ଭାଗ ଚାକିରି ଫାକିରି ବ୍ୟବସାୟ କରିକିରି ବଞ୍ଚନ୍ତି। 80 ଭାଗ ଲୋକ ଆମେ ହତାଶ, ହତାଶ। ଧାନ ନଷ୍ଟ, ପନିପରିବା ନଷ୍ଟ, ବିରି ଜାତୀୟ ନଷ୍ଟ। ତୁରନ୍ତ ଆମର ମିନିଷ୍ଟର ହେଉଛନ୍ତି କନକବର୍ଦ୍ଧନ ସିଂ, ତ ବଢ଼ିଆ ଲୋକ, ରଜା ଲୋକ। ହେ ରଜା, ତୁରନ୍ତ ଷ୍ଟାଫ ପଠାଇ ଇନକ୍ୱାରି କର, ସର୍ଭେ କର, କାହାର କେତେ ଫସଲ ନଷ୍ଟ ହେଇଛି, କେତେ ଜମିରେ ଧାନ ପାଣି ପୋତି ଯାଇଛି, ପୋତି ହେଇଯାଇଛି, ନଷ୍ଟ ହେଇଯାଇଛି, ପନିପରିବା ନଷ୍ଟ ହେଇଛି, ରବି ଫସଲ ଧ୍ୱଂସ ହେଇଛି, ବିରି ଜାତୀୟ ଡାଲି ଜାତୀୟ ଫସଲ ନଷ୍ଟ ହେଇଛି। ସର୍ଭେ କର ତୁରନ୍ତ, ଚାଷୀଙ୍କି କ୍ଷତିପୂରଣ ଦିଅ।
ଆଜ୍ଞା, ପାଣ୍ଡିଆନକୁ ନେଇ ଗୋଟେ ଚର୍ଚ୍ଚା ହଉଛି ଯେ ବର୍ତ୍ତମାନ ପାଣ୍ଡିଆନ ନବୀନ ନିବାସରେ କୁକୁର କଣ ଜଗା ରଖା କରୁଛନ୍ତି ନବୀନଙ୍କ କୁକୁର।
ପାଣ୍ଡିଆନ କୁକୁରଠୁ ଆରମ୍ଭ କରି ବିରାଟଠୁ ଆରମ୍ଭ କରି ଲୋକଙ୍କ ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତଙ୍କୁ ଜଗିଛି। କାଳେ ନବୀନ ପଟ୍ଟନାୟକ ଦେହ ଖରାପ ହେଇଯିବ, କାଳେ ନବୀନ ପଟ୍ଟନାୟକ କୁକୁର ଦେହ ଖରାପ ହେଇଯିବ, କାଳେ ନବୀନ ପଟ୍ଟନାୟକ ବିରାଟ ଦେହ ଖରାପ ହେଇଯିବ, କାଳେ ନବୀନ ପଟ୍ଟନାୟକ କୌଣସି କର୍ମୀ କୁଆଡ଼େ ପଳେଇବେ, କେଉଁ MLA କି MP କି ଏକ୍ସ MP କି ଚେୟାରମ୍ୟାନ୍ କି ସରପଞ୍ଚ ପଳେଇବ। ପୁରା ପାଣ୍ଡିଆନ ସଜାଗ ହେଇ ଜଗିଛି।
ବିଜୁ ବାବୁ ମଲା ବେଳେ କଣ ଦାୟିତ୍ୱ ନେଇଥିଲେ?
ଏବଂ ଏବେ ଆଦାନୀ ଡାକିଥିଲା ନବୀନ ପଟ୍ଟନାୟକକୁ, ପାଣ୍ଡିଆନକୁ ପଠେଇଥିଲେ ନବୀନ ପଟ୍ଟନାୟକ। ଆଦାନୀ ଘରେ ମୋଦି ସହିତ ପାଣ୍ଡିଆନ ଆଲୋଚନା କରିଛନ୍ତି। ଆଦାନୀ, ମୋଦି, ପାଣ୍ଡିଆନ ଗୋଟେ କିଛି ବିରାଟ ଷଡ଼ଯନ୍ତ୍ର ହେଉଛି, ପରିବର୍ତ୍ତନ ହେବ, ସମୟକୁ ଅପେକ୍ଷା କର।
ଗୀତା ମେହେଟା ମଲା ପୂର୍ବରୁ ଯୋଉଟା ସନ୍ଦେହ କରିଥିଲେ ସେଟା କଣ ସତ୍ୟ?
ଗୀତା ମେହେଟା ଦେବୀ ଥିଲେ, ଜଣେ ରାଇଟର ଥିଲେ, ୱାର୍ଲଡ ଫେମସ୍ ରାଇଟର ଥିଲେ। ଆମର ଭଉଣୀ ସେ ମହାଜ୍ଞାନୀ, ଦେବୀ ତୁଲ୍ୟ ଲୋକ ଥିଲେ। ତେଣୁ ତାଙ୍କୁ ଆମେ କୌଣସି ଆଲୋଚନାକୁ ଆଣିବା ଭୁଲ ହେବ। ସେ ଦେବୀ ଥିଲେ, ଓଡ଼ିଶାର ଭଉଣୀ ଥିଲେ ଆମର, ଅତି ଉଚ୍ଚ କୋଟିର ରାଇଟର ଥିଲେ। ତାଙ୍କ ବହି ସାରା ପୃଥିବୀରେ ବିକ୍ରି ହେଇଛି।
ନାଇଁ, ମୃତ୍ୟୁ ଶଯ୍ୟାରେ ସେ କିଛି ସାମ୍ବାଦିକଙ୍କୁ କହିଥିଲେ ବୋଧେ ନବୀନ ପଟ୍ଟନାୟକ ଘେରି ଯାଇଛନ୍ତି କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ।
ନା ନା, ସେ ଏଭଳିଆ କହିବନି ଜମା। ସେ ଯେ ସାମ୍ବାଦିକ କହିଛନ୍ତି, ଛୁଆ ଭୁଲ କହିଛନ୍ତି। ଗୀତା ମେହେଟା ମହା ଉଚ୍ଚ କୋଟିର ନେତୃତ୍ୱ ରାଇଟର ଥିଲେ। ସେ ନେତାଗିରି କରୁନଥିଲେ।
ତାହେଲେ ପାଣ୍ଡିଆନ ସାହେବଙ୍କୁ ଏତେ ବଡ଼ ଦାୟିତ୍ୱ କିଏ ଦେଲା?
ସିଏ ନିଜେ ମୋଦି ଇଏ ନବୀନ ପଟ୍ଟନାୟକ ଦେଇଛି। ତାଙ୍କ କାର୍ଯ୍ୟଦକ୍ଷତା ଦେଖି ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଛି। ହଁ, ତମେ ଦେଇଦିଅ 10 ଟଙ୍କାରେ ଚା, ଗରିବ ଲୋକ, ବିସ୍କୁଟ, ପକୋଡ଼ି, ବରା, ସିଙ୍ଗଡ଼ା।
ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କରିଛି, ଗଭର୍ଣ୍ଣମେଣ୍ଟ କହିଛି ଯେ ଏବେ ବିମାନ ବନ୍ଦର ଭିତରେ ଯୋଉ ରେଟ୍ ଚା ହଉଥିଲା ଇଏ ସବୁ ଶସ୍ତା।
ବିମାନ ବନ୍ଦର ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯଦି ମୋଦି ଶସ୍ତାରେ ଦେବେ ଜଳଖିଆ, ସିଙ୍ଗଡ଼ା, ବରା, ପୁରୀ ଜଳଖିଆ ଦେବେ, ମିଲ୍ ଦେବେ, ଚା ଦେବେ କମ୍ ରେଟ୍ରେ, ମୋଦିକି ଆମେ ଧନ୍ୟବାଦ ଦେବୁ। ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଧନ୍ୟବାଦ ଦେବା ତାଙ୍କୁ ପ୍ରଶ୍ନ ନାହିଁ।
ନା ଗୋଟେ ପ୍ରହସନ କରୁଛନ୍ତି?
ଡ୍ରାମା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲା ଏରୋଡ୍ରମ୍। ରାଜ୍ୟ ସରକାର ଯଦି ଦୋକାନ କରିକିରି ମୋହନ ମାଝୀ 10 ଟଙ୍କାରେ ଚା, ବରା, ସିଙ୍ଗଡ଼ା, ଜଳଖିଆ ଶସ୍ତାରେ ଦେବେ, ମିଲ୍ ଶସ୍ତାରେ ଦେବେ, ଯେମିତି ଆହାରରେ 5 ଟଙ୍କାରେ ଖାଦ୍ୟ ମିଳୁଛି, ଯଦି ଦେବେ ଅଭିନନ୍ଦନ।